ନମସ୍କାର ଦର୍ଶକ ବନ୍ଧୁ, ଆପଣ ଯଦି ଜଣେ କୃଷକ, କୃଷି କାର୍ଯ୍ୟ କରୁଛନ୍ତି, ଯେକୌଣସି ସରକାରୀ ସବସିଡି ସୁବିଧା ପାଇବାକୁ ହେଲେ ଆପଣଙ୍କ ପାଖରେ ଫାର୍ମର ଆଇଡି ରହିଥିବା ନିହାତି ଦରକାର। ଆପଣ ଯଦି ଜଣେ କୃଷକ ଅଟନ୍ତି, ଆପଣ କୃଷି କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଖରେ ଫାର୍ମର ଆଇଡି ରହିଛି, ଯାହାକି ଫାର୍ମର ଆଇଡିକୁ କିପରି ଆପଣ ଡାଉନଲୋଡ୍ କରିପାରିବେ, ଆପଣଙ୍କ ମୋବାଇଲରେ ଆପଣଙ୍କର ଫାର୍ମର ଆଇଡିକୁ ଡାଉନଲୋଡ୍ କରିପାରିବେ, କିପରି ଡାଉନଲୋଡ୍ କରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ ଦେଖେଇଛୁ। ଫାଷ୍ଟ ଆପଣଙ୍କର ମୋବାଇଲରେ ଗୁଗୁଲ କ୍ରୋମ୍ ବ୍ରାଉଜରଟି ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ବାର୍ ବକ୍ସରେ ଏଗ୍ରିନେଟ୍ ଓଡ଼ିଶା ଲେଖି ସର୍ଚ୍ଚ କରିବେ। ଦେଖନ୍ତୁ, ଏଇ ଲିଙ୍କଟି ମଧ୍ୟ ଏଇ ଭିଡ଼ିଓର ଡେସ୍କ୍ରିପସନରେ ରହିଛି। ଡାଇରେକ୍ଟ ଏଇ ଲିଙ୍କ ଉପରେ କ୍ଲିକ୍ କଲେ ଆପଣ ଏଇ ଫାର୍ମର ଆଇଡି ଲିଷ୍ଟ ପେଜ୍କୁ ଆସିଯିବେ। ଏହି ପେଜ୍ରେ ଆପଣମାନଙ୍କୁ ବହୁତ ସାରା ଅପସନ୍ ଦେଖିବା ପାଇଁ ମିଳିବ, ଯେମିତିକି farmer ID status, farmer list, speed portal home, farmer ID registration। ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ରେଜିଷ୍ଟ୍ରେସନ୍ କରିପାରିବେ। ଦେଖନ୍ତୁ, ପେଜ୍କୁ ସ୍କ୍ରଲ୍ କଲା ପରେ ଏଠି ଦେଖିବା ପାଇଁ ମିଳୁଛି ସିଲେକ୍ଟ ଏନି ଟାଇପ୍, ଯାହାକି ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିବେ। ଆପଣଙ୍କର ଯେଉଁ ଜିଲ୍ଲା ରହିଛି, ଜିଲ୍ଲାଟିକୁ ସିଲେକ୍ଟ କରିବେ। ଆପଣଙ୍କ ବ୍ଲକଟି ସିଲେକ୍ଟ କରିବେ। ଆପଣଙ୍କର ଗ୍ରାମ ପଞ୍ଚାୟତଟି ସିଲେକ୍ଟ କରିବେ। ଆପଣଙ୍କର ଭିଲେଜଟି ସିଲେକ୍ଟ କରିବେ। ଏଇସବୁ ଜିନିଷ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଷ୍ଟାଟସରେ ଦୁଇଟି ଅପସନ୍ ଆସୁଛି। ଦେଖନ୍ତୁ, ଷ୍ଟାଟସରେ ଦୁଇଟି ଅପସନ୍ ଆସୁଛି, ଯାହାକି ଜେନେରେଟେଡ୍, ପେଣ୍ଡିଂ ଆଣ୍ଡ ରିଜେକ୍ଟେଡ୍। ଦେଖନ୍ତୁ, ଯେଉଁମାନଙ୍କର ଫାର୍ମର ଆଇଡି ହୋଇଯାଇଛି, ସେମାନେ ଜେନେରେଟେଡ୍ ଉପରେ କ୍ଲିକ୍ କରି ଦେଖିପାରିବେ। ଯେଉଁମାନଙ୍କର ପେଣ୍ଡିଂ ଆଉ ରିଜେକ୍ଟ ରହିଛି, ସେମାନେ ପେଣ୍ଡିଂ ରିଜେକ୍ଟରେ ତାଙ୍କର ଲିଷ୍ଟଟି ଦେଖିପାରିବେ, ଯାହାକି ତାଙ୍କର ଜେନେରେଟେଡ୍ ହୋଇନଥିବ, ପେଣ୍ଡିଂ କିମ୍ବା ରିଜେକ୍ଟେଡ୍ ରହିଛି। ଆପଣଙ୍କର ଯଦି ଫାର୍ମର ଆଇଡି ହେଇଯାଇଛି, ତାହେଲେ ଆପଣ ଜେନେରେଟେଡ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଭେରିଫିକେସନ୍ କୋଡ଼୍ ଗୋଟେ ଦେଖିବା ପାଇଁ ମିଳୁଥିବ। ଯେଉଁ କୋଡ଼୍ଟି ଦେଖିବା ପାଇଁ ମିଳୁଥିବ, ତା ସାଇଡ଼୍ରେ ଅଛି ଦେଖନ୍ତୁ, ସେଇ କୋଡ଼୍ଟିକୁ ଏଣ୍ଟର କରିବେ, ଯାହାକି ଖାଲି ବକ୍ସରେ। କୋଡ଼୍ଟି ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ, ଦୁଇଟି ଅପସନ୍ ଦେଖୁଛି, ସର୍ଚ୍ଚ, ଏକ୍ସପୋର୍ଟ ଟୁ ଏକ୍ସେଲ୍, ଦୁଇଟି ଅପସନ୍ ଆସୁଛି। ଦୁଇଟି ଅପସନ୍ ଭିତରୁ ଦେଖନ୍ତୁ, ସର୍ଚ୍ଚ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆମେ ଏଠି ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିଦେଇଛୁ। କ୍ଲିକ୍ କଲା ମାତ୍ରେ ଏ ପେଜ୍ଟିକୁ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ଆପଣମାନଙ୍କୁ ଏମିତି ଦେଖିବା ପାଇଁ ମିଳିବ, ଯାହାକି ଫର୍ମାଟ୍ଟି। ଏଇ ପେଜ୍ରେ ବିଭିନ୍ନ ପ୍ରକାର ନାମ ସବୁ ଆସୁଥିବ। ଦେଖନ୍ତୁ, ଏଇ ଫର୍ମାଟ୍ରେ ପ୍ରଥମରେ ଆପଣଙ୍କୁ ଦେଖିବା ପାଇଁ ମିଳୁଛି, ଯାହାକି ସିରିଏଲ୍ ନମ୍ବର ଦେଖିବା ପାଇଁ ମିଳୁଛି। ତା ସାଇଡ଼୍ରେ ଅଛି ଭୋଟର ଆଇଡି ନମ୍ବର, ଯେଉଁ ବ୍ୟକ୍ତିଙ୍କର ହେଇଛି ଯାହାକି ଫାର୍ମର ଆଇଡି, ତାଙ୍କ voter ID number, farmer ID। ତାପରେ ରହୁଛି ଫାର୍ମର ନେମ୍, ଯେଉଁମାନଙ୍କର ହୋଇଯାଇଛି ତାଙ୍କର ଫାର୍ମର ନାମ ଏଠି ଦେଖିପାରିବେ। Father's name, village name, category, gender, ଏଇସବୁ ଜିନିଷ ଦେଖନ୍ତୁ ଦେଖିପାରିବେ। ଆପଣଙ୍କର ନାମଟି ଏଇ ଫାର୍ମର ନେମ୍ ଭିତରେ ଦେଖିବା ପାଇଁ ମିଳିବ। ଆପଣଙ୍କର ନାମଟିକୁ ଦେଖିବେ। ନାମଟି ଦେଖି ସାରିଲା ପରେ ଦେଖନ୍ତୁ, ତା ସାଇଡ଼୍ରେ ଅଛି ଭୋଟର ଆଇଡି ନମ୍ବର, ଯାହାକି ଦେଖିବା ପାଇଁ ମିଳୁଥିବ। ଯେଉଁ ନାମଟି ଆପଣମାନଙ୍କୁ ଦେଖିବା ପାଇଁ ମିଳୁଥିବ, ଆପଣଙ୍କ ନାମ ସାଇଡ଼୍ରେ ଅଛି voter ID number। Voter ID number ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆମେ ଏଠି ବର୍ତ୍ତମାନ କ୍ଲିକ୍ କରୁଛୁ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଏଇଭଳି ପେଜ୍ଟି ଓପନ୍ ହେଇଯାଉଛି। ଏହି ପେଜ୍ରେ ଦେଖିବା ପାଇଁ ମିଳୁଛି Department of Agriculture and Farmer Empowerment, Government of Odisha, farmer identification number, ଯାହାକି ଆପଣଙ୍କର ଫାର୍ମର ଆଇଡି ଯେଉଁ ନମ୍ବରଟି କୁହାଯାଏ ଫାର୍ମର ଆଇଡି, ତା ଦେଖିବା ପାଇଁ ମିଳୁଥିବ। ଫାର୍ମର ନେମ୍ ଦେଖିବା ପାଇଁ ମିଳୁଥିବ। ଫାଦର ଆଣ୍ଡ ହଜବେଣ୍ଡଙ୍କ ନାମ ଦେଖିବା ପାଇଁ ମିଳୁଥିବ। ଜେଣ୍ଡର ମେଲ୍, ଫିମେଲ୍ ଯାହା ବି ହେଇଥିବେ ଦେଖିବା ପାଇଁ ମିଳୁଥିବ। ଆପଣଙ୍କର ଡିଷ୍ଟ୍ରିକ୍ଟ, ଗ୍ରାମ ପଞ୍ଚାୟତ, ବ୍ଲକ, ଭିଲେଜ, କ୍ୟାଟେଗୋରୀ, ଏଇସବୁ ଡିଟେଲ୍ସ ସବୁ ଦେଖିବା ପାଇଁ ମିଳୁଥିବ। ଦର୍ଶକ ବନ୍ଧୁ, ଆପଣଙ୍କର ଫାର୍ମର ଆଇଡିଟିକୁ ଏଇଭଳି ଭାବେ ଆପଣଙ୍କର ମୋବାଇଲ ଦ୍ୱାରା ବାହାର କରି ଦେଖିପାରିବେ। ଆପଣଙ୍କର ଫାର୍ମର ଆଇଡି କ'ଣ ରହିଛି, ତାହାକୁ ଆପଣ ଡାଉନଲୋଡ଼ କରିପାରିବେ, ପ୍ରିଣ୍ଟ ମଧ୍ୟ କରିପାରିବେ। ଆପଣମାନଙ୍କୁ ଦେଇଥିବା ଇନଫର୍ମେସନଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।